ମରିଚ 10 ଟଙ୍କା ଦିଅ। ନାଇଁ ନାଇଁ, 10 ଟଙ୍କା ଦେବି। ତମେ ଏତେ କମେଇଲେ ଆଜ୍ଞା, 10 ଟଙ୍କାର ହେଲେ। ହଁ ନା, ପଲିଥିନ୍ ଦିଅ। ମରିଚ ଏପଟ ସେପଟ ହେଇଯିବ ନା। ଫାଇନାଲ୍ ଭାଇ, ମୁଁ ଅଛି ଏବେ କୋରାପୁଟ ହାଟପଦା ଆଦିବାସୀ ହାଟ। ଆଉ ଦେଖିପାରୁଥିବେ, ଆଜି ହେଉଛି ସଣ୍ଡେ ଭାଇ, ଆଉ ଟୁରିଷ୍ଟ ମାନେ ବି ବହୁତ ସାରା ମାନେ ବୁଲି ଆସିଛନ୍ତି ଏଠି, ଆଉ ହାଟ ବି ଦେଖୁଛନ୍ତି ଆସିକିନା। ଆଉ ଏବେ ଆମେ ଆସିଛୁ ଆଜି ମାର୍କେଟ କରିବା କୁନ୍ଦୁଲି ଆଦିବାସୀ ହାଟକୁ, ଆଉ ବହୁତ ଲୋକ ବି ଦେଖିପାରୁଥିବେ। ଏମିତି କିଛି ଅଛି ଭାଇ ଦୃଶ୍ୟ ହାଟ ମାନଙ୍କର। ଆଉ ଏଠିକାର ଆଦିବାସୀ ମା ଭଉଣୀମାନେ ଏହିପରି ଏଠି ବିକ୍ରି କରିଥାନ୍ତି ପରିବା। ଆଉ ପରିବା ତ ଭାଇ ପୁରା ମୁଣ୍ଡ ଖରାପ। ଆଉ ଦେଖିପାରୁଥିବେ ଆଖୁ ବିଡ଼ା ବିଡ଼ା ହେଇଗଲା ଏବେ।
ମଟର କେତେ?
ଆଉ ଏଠି ଦେଖୁଥିବେ ଶୁଖିଲା କଞ୍ଚା ଲଙ୍କା। ଆଉ ଏରା ଦେଶୀ ରସୁଣ ଦେଖ, ଦେଶୀ ରସୁଣ ନା ଦେଶୀ ତାଙ୍କ ଲୋକାଲ, ତମ ଲୋକାଲଟା ନା ତମଟା ନା ଚାଷ କରିବାଟା? ଟମାଟୋ କେତେ? ଟମାଟୋ କେତେ? ଟମାଟୋ ରେଟ୍ କେତେ? ଆଉ ଦେଖ ଟିକେ କମି, ଆହୁରି କମିବ ହେଲା, ଆହୁରି କମିବ, ଆହୁରି କମିବ, ଆଉ ଟିକେ କମ, ଆଉ ଟିକେ କମ। 2 କିଲୋ ନେଇଛୁ ଆମେ। ହଁ, ଦେବେ ମା ଦେବେ। ଆଜି ଟିକେ ଗହଳି ଅଛି ନାଇଁ କି? ରବିବାର ଯେ ଭାଇ ଏତେ ଗହଳି ବି ରହୁନଥିଲା ଟିକେ। ଏବେ ସବୁ ଟୁରିଷ୍ଟ ମାନେ ଆସୁଛନ୍ତି, ବୁଲି ଆସୁଛନ୍ତି, ସବୁ ଆସୁଛନ୍ତି ଆଉ ଆଜି ଟିକେ ବାହାର ଲୋକ ଆଇଛନ୍ତି, ବୁଲାବୁଲି କରୁଛନ୍ତି ହାଟରେ ସବୁ। ଆମେ ଆଉ କୋଉଠିକାର ହବୁ? ଆଉ ଏଠି ଦେଖୁଥିବେ ଅଦା, ଅଦା, ଅଦା। ହଁ, ବେପାର ନାହିଁ, ନାଇଁ ଖାଲି ଗହଳି ଏକା। ହଁ, ପଲିଥିନ୍ ଦିଅ, ପଲିଥିନ୍ ଦିଅ, ନହେଲେ ଆମର ଖରାପ ହେଇଯିବ ନା। ଧନିଆ ମୁଇଁ ଚାଷ କରିଛି। ହଁ, ଶିମ୍ବ ମଞ୍ଜି କି ନାଇଁ? ଏଇଟା ଭଲ ଲାଗୁନାହିଁ। ନାଇଁ, ମୁଇଁ ନାଇଁ ଖାଇବି। ହେଁ, ଯୋଉ ତ ରେଟ୍ କହୁଛ, କିସ୍ ଖାଇବି ମୁଇଁ ଆଉ? କ'ଣ କହିଲ? ଖେଦିଲାଣି? କିଏ ଖେଦିଲା? ପୋଲିସ ତ ଏପଟ ପୋଲିସ ତମେ ଖେଦୁଛି କ'ଣ ପାଇଁ? ଓ ରୋଡ଼ ଉପରେ ଆଉ ସେଇଠୁ ଖେଦିବନି କି? ତମ ବ୍ୟାରିକେଡ଼ଟା ଏଇଟା। ଏବେ ଟ୍ରାଫିକ୍ ଜାମ୍ ହେଉଛି, ଶୁଣ, ନାଇଁ ନାଇଁ, ଟ୍ରାଫିକ୍ ଜାମ୍ ହେଉଛି, ବାଇ ମିଷ୍ଟେକ୍ ଗାଡ଼ି ଆସିବ ଭାରି, ମାଡ଼ ହେବ ନା, ସେଥିପାଇଁ। ହଁ, ତମ ପାଇଁ ସେଥିପାଇଁ, ତମ ଭଲ ପାଇଁ ହିଁ ସେ ସାଇଡ଼୍ କରିଛି, ତମର ଭଲ ପାଇଁ, କିଛି ଖରାପ ନାହିଁ ଏଇଟା। ନାଇଁ, ତମର ଭଲ ପାଇଁ ଏଇଟା। ଭାଇ, କିଛି ଦିନ ତଳେ ଏଠି ଗୋଟେ ଇସ୍ୟୁ ହେଇଥିଲା। ପୁଲିସ ମାନେ ଆମର ପ୍ରଶାସନ ଯେଉଁ ଆମର ବେପାରୀମାନଙ୍କୁ ସାଇଡ଼୍ରେ ସମସ୍ତେ ବିକ୍ରି କରୁଥିଲେ ରୋଡ଼ ସାଇଡ଼୍, ସମସ୍ତଙ୍କୁ ହଟେଇକିନା ଏଇ ଭିତରକୁ ମାନେ ବିକ୍ରି କରିବାକୁ ଅନୁମତି ଦେଇଥିଲେ। କାହିଁକିନା ଗାଡ଼ି ଆସୁଛି, ବାଇ ମିଷ୍ଟେକ୍ ଯଦି କୌଣସି ଇନସିଡେଣ୍ଟ ହେବ, ତାହେଲେ ଏଠିକା ଲୋକାଲ ଲୋକ ବହୁତ ପ୍ରୋବ୍ଲେମରେ ଫେସ୍ କରିବେ। ତେଣୁ ଏମିତି କିଛି ଇସ୍ୟୁ ହେଇଥିଲା। ଆଉ ଯାହା ବି ହେଇଛି, ଏଠିକା ଲୋକାଲ ଲୋକର ଭଲ ପାଇଁ ହିଁ ହେଇଛି। ସେଥିପାଇଁ ଆମେ ହେଇଗଲା ବା ହେଇଗଲା। ଦେଶୀଟା କି? ଏ ଦେଶୀ କହି 60 କହିଦେଉଛ ଆମକୁ ତମେ। କ'ଣ କ'ଣ ତେଲ ଯୋଉ ପିଡ଼ିଆ ସାର ତ?
କେତେ ଅଛି?
60 50। ତମେ କମେଇଲେ ନା ଯିବା ମାଙ୍କର ଆଙ୍ଗରେ ଭଲ ଥିଲା ଏଇଟା ସବୁ 50। ବାବା, ଅଦା ନେବ ପରା? ଅଦା ଏଇଠି, ଅଦା ଏଇଠି ଅଛି, ଦିଅ ତମେ। ଅଦା କାର ତମରଟା କିଲୋ କେତେ? ଏଇଠି ଗଲା ତ ଆଉ ମାଡ଼ ଖାଇଯିବ ଆଉ ମାର୍କେଟ ଆଉ ଏମିତି କଥା କହିବ ବୋଲେ ଆଉ 60 ଟଙ୍କା ଅଦା। ହଁ, ଏଇଟା କ'ଣ ବଡ଼ ଅଦା? ଏଇଟା ଗୁଣ୍ଡ ଅଦାଟା। ଏଇଟା ଗୁଣ୍ଡ ଅଦା, ଗୋଟା ଅଦା ନାହିଁ ନା, ଗୁଣ୍ଡ ଅଦାଟା ଏଇଟା। ଏଇଟା ବଡ଼ ବଡ଼ଟା ନେଲେ ନା, ଯେଉଁଟା ଗୁଣ୍ଡ ଯେ। ଆରେ କ୍ୱାଲିଟି ଅଲଗା ନା। ଆଉ ଏଇଟା କ'ଣ ଗୁଣ୍ଡ ଅଦାଟା? ହଁ, ଅଧା କିଲୋ ଦିଅ। ଆଉ ଏଠି ଭାଇ ଦେଖୁଥିବେ, ବାଁସଠିଆ ଆଖୁ ଏଠି ବିକ୍ରି ହେଉଛି। ଆଉ ବର୍ତ୍ତମାନ ଏବେ ଆମେ ନେବୁ ଅଦା। ଏଇପରି ଗୁଣ୍ଡ ଅଦାଟା ଅଛି ଭାଇ, କିଲୋ ଅଛି 60 ଟଙ୍କା। ଏଇଟା ଶିମ୍ବ ମଞ୍ଜି, ଝଟା ମଞ୍ଜିଟା, ଯେ ଚେପା ଝଟା ନାହିଁ କି, ଚେପା ଝଟର ଏଇଟା ମଞ୍ଜିଟା। ହଁ, ଏଇଟା। ଏଠି ତ ଶିମ୍ବର ମଞ୍ଜି ବି ଏଠି ଭାଇ ବିକ୍ରି ହେଉଛି। ଏ କିଲୋ କେତେ ଏଇଟା ଶିମ୍ବ ମଞ୍ଜି? 120। ହଁ କି, 120 ନା ମଞ୍ଜିଟା? ଏଇଟା ଗେସ୍ କରନ୍ତୁ, ଏଇଟା ମଞ୍ଜିର ନାଁ କ'ଣ? ଆଉ ଏ ମଞ୍ଜିକୁ ଖାଇଲେ ହବ? ଏ ଖାଲି ତ ଖାଇବେ ନାହିଁ। ଏମିତି କିଛି ଅଛି ଭାଇ ହାଟର ଦୃଶ୍ୟ। ଆଉ ପୁରା ହାଟ ପୁରା ଆଜି ଗହଳି ହେଇକିନା ଅଛି। ଆଉ ଆଜି ଆମେ ଆସିଛୁ ହାଟକୁ ବଜାର କରିବାକୁ, ଆଉ ସଣ୍ଡେ ମାର୍କେଟ। ଆଉ ବହୁତ ଭାଇ ଟୁରିଷ୍ଟ ମାନେ ଆସିଛନ୍ତି ବୁଲିବାକୁ କୋରାପୁଟ ଡିଷ୍ଟ୍ରିକ୍ଟ। ଏବଂ ସାଇଡ଼୍ ଦେଖୁଥିବେ, ସବୁ ଗାଡ଼ି ସବୁ ପାର୍କିଂ ହେଇଛି। ସେମାନେ ବି ଏମିତି ହାଟ ଆମର ଗଞ୍ଜାମ ଲାଇନ୍ ହଉ, ମାନେ ଅନ୍ୟ ଲାଇନ୍, ଏମିତି ହାଟ ଦେଖିବାକୁ ଟିକେ କମ୍ ଥାଏ। ତେଣୁ ଏଠିକା ଲୋକାଲ ହାଟ ଦେଖିବାକୁ ଟିକେ ଅନ୍ୟମାନେ ଆସି ପସନ୍ଦ କରିଥାନ୍ତି। ଲେମ୍ବୁ ନାଇଁ, ମୋ ଦେହରେ ଯାଉନି, ମୁଁ ଏବେ ଖାସା ହେଇପଡ଼ିବ।
ନାଇଁ, 50 ପକାଅ।
ଏଇଠି ସେଇ 50 ଦଉଥିଲେ ଆମକୁ, ଆମେ ଆଣିଲୁ ନା। ଦେଶୀଟା ସେଇଟା, ଏଇଟା ଦେଶୀଟା, ଏଇଟା ହାଇବ୍ରିଡ଼ଟା। ନାଇଁ, ଡବଲ ନେବ? ନାଇଁ, ନହେଲେ ଥାଉ, ଆଉ ନହେଲେ ଥାଉ, ନେବୁନି ଆମେ।
କୋଉଟା ଅଧିକ ହେଲା? କାଇଁ ଅଧିକ
ଲସ୍ ନାହିଁ, ତମ ଫାଇଦା ତମ ଅଛ ବାବା।
ହଉନି।
ଥାଉ, ଆମେ ଆଉ ଟିକେ ବୁଲିବାନି କି? ଦେଖିବା ଆଉ କୋଉଠି ମିଳିଗଲେ ବୁଲିବ ଆଉ ଟିକେ, ନ ମିଳେ ଅଣ୍ଡା ଖାଇଦେବି। ଆଉ ଖରା ଭାଇ ଜୋର ହେଉଛି, ଯାହା ବି ଖରା ହେଉଛି, ଶୀତ ଆଉ ଖରା ମିଶେଇକିନା ହେଉଛି। ଆଉ ଛାଇ ଛାଇ ପାଗ ବି ଚାରିପଟ ଅଛି। କଣ କରିବା ବା? ଦବନି? କିଣା ରେଟ୍ ନାହିଁ, କିଣା ରେଟ୍ 40 ଟଙ୍କା। ହଉ, ନ ଦିଅ, ଆମେ ପଳେଇବୁ। ଆମେ ଆଉ ଟିକେ ବୁଲାବୁଲି କରିବୁ। 10 ଟଙ୍କା ନାହିଁ? ଗାଜର 10 ଟଙ୍କା ଦେଇଦିଅ, ଗାଜର 10 ଟଙ୍କା ଦିଅ। ତାକେ ଦେବେ, ଭର୍ତ୍ତି ଦେବେ, ତାଙ୍କେ ଭର୍ତ୍ତି ଦେବେ। ଯେମିତି ମନ ପାଇବ। ଆଉ ଯେମିତି ମୁଁ ଆଉ କହିବି ନା, ଡବଲ କହିବି ନାହିଁ। ଏଇଟା ମନ ପାଇଲାନି।
ବଡ଼ ବଡ଼ ଟିକେ ଦୌଡ଼ା।
ହଁ, ହଉ ବାବା, ହଉ ପକେଇଦିଅ, ସରା ପକେଇଦିଅ, ସରା ପକେଇଦିଅ। ହଁ, କାହିଁ କାଟୁଛ ଆଉ? ହେଲା ତ, ଆଉ କାହିଁ କାଟୁଛ? ତମେ ଦେଲ ଖୁସିରେ ନେଲି ନା, ମୁଁ ନହେଲେ ନେଇଥାନ୍ତି।
ଦୌଡ଼ା ଆଉ।
ଆଉ ତାହେଲେ ସେପଟେ ଯିବା। ଆଉ ଦେଖିପାରୁଥିବେ ଭାଇ, ଏମିତି କିଛି ହାଟର ଦୃଶ୍ୟ ଅଛି। ଆଉ କଞ୍ଚା ଲଙ୍କା ପୁରା ଫ୍ରେଶ୍ ଡାଇରେକ୍ଟ। ଆଉ ଏଠି ଦେଖିପାରୁଥିବେ ପୋଡ଼ାକୋବି କେତେ? ପତ୍ରକୋବି 70। ଏମିତି କେମିତି ରେଟ୍ କହୁଛ ବା? ହଁ, କେଜି। ଏ କଣ ଲୋକାଲ ଟମାଟୋ ବାହାରିଛି କେବେ? ଲୋକାଲ ନା ନବ? କ'ଣଟା କେତେ ହେ?
କେଜି ଦେବି।
ନା, ଆମେ ଓଡ଼ିଆ ବୁଝୁଛୁ, ଆମେ ଓଡ଼ିଆ ବୁଝୁଛୁ ବା। ଦଉନ, ଦବନି? ଆଉ ନଦିଅ, ତମ ଇଚ୍ଛା। ଆଉ ବାବା, ଏ ସିମ୍ବୁଡ଼ା ନାହିଁ, ସେ ମୋଟା ସିମ୍ବୁଡ଼ା ବାହାରୁଛି ହେଲା ଆଜ୍ଞା। ଅଦା ରେଟ୍ କେମିତି ଅଛି? 60। ନାଇଁ, ନେବି ନାହିଁ। କେତେ ଟଙ୍କା କୁହ? କାଁ କହୁନ, 100 ଟଙ୍କା କହୁନ ଆହୁରି। 80। ଏବେ ସେଠି ଜଣେ 50 କହିଲା, ଜଣେ 60 କହିଲା, ଜଣେ 70, ତମ 80, କିନ୍ତୁ ଆଉ ଜଣେ କିଏ 100 କହିଦବ।
60 ସେଇଠୁ ଆଣିବୁ।
ନାଇଁ, 80ରୁ 60 ପଡ଼ିଲା କି ଆହୁରି? ଭାଇ, ମୁଣ୍ଡ ମନ ଇଚ୍ଛା ରେଟ୍ କହୁଛନ୍ତି ଏଠି, ଆଉ କିଣିବାର ବହୁତ କଷ୍ଟ ହେଇଯାଉଛି।
ମୁଢ଼ି ଖାଇବା କେତେ?
ମା, କୋବି କେତେ ହେ?
80 ବାବା, ଏପଟେ ସବୁ 80। ଆଉ ଯିଏନି ସିଆଡ଼େ। ଆଉ କ'ଣ ହେ? ହଁ, ଧନ ପାଉଡ଼ର ଧର। କେତେ କି ଭାଗ? 20।
ମାଗୁନା ଆଜ୍ଞା ଟିକେ କସର। ଏ ନାନୀ, କସର ଦେ। ଦେଖିଲ, ଦେଲେ।
ମାଗିବାର ଅଛି ଟିକେ।
ପିଲା ନ କାନ୍ଦିଲେ ମା କ୍ଷୀର ଦଉନି, ଆଉ ନ ମାଗିଲେ ସେ ଦବ? ଗୋଟେ 20 ଟଙ୍କା ଦେ।
ଆଉ ସତ କଥା ଏଇଟା।
ସତ କି ନାହିଁ? ମା ତାକୁ ଭୋକ ଲାଗୁଛି ବୋଲି ଦବ କି କେବେ? କାନ୍ଦିଲେ ଆଗେ ଦବ। ମୋର ପିଲା କାନ୍ଦିଲାଣି, ଭୋକ ଲାଗିଲାଣି ବୋଲବ।
ଆଉ ଭାଇ, ମଜା ଆସିଗଲା ପୁରା ଏଠି। ପଳୁ ଭାବିଲୁ ଆଉ କାଇଁ ଆଉ କାହାଠୁ ନେବା ଆଉ। ନାଇଁ, ରେଟ୍ ନାଇଁ, କୋଉଠି ରେଟ୍ ନାଇଁ। ମନ ପାଇଲାନି କାହା ଫୁଲକୋବି, ତମ ଫୁଲକୋବି ମନ ପାଇଲା, ସେଥିପାଇଁ ଆଇଲୁ। ରେଟ୍ ତ ସମସ୍ତେ 60 କହୁଛନ୍ତି, ରେଟ୍ କିଛି ନାହିଁ। ଏମିତି କିଛି ଭାଇ ହାଟର ଦୃଶ୍ୟ ଥିଲା। ଆଉ ଚାଲନ୍ତୁ ଏବେ ଭିଡ଼ିଓଟି ଶେଷ କରିବା। ଆଉ ଆଜି ତ କୋରାପୁଟ କୁନ୍ଦୁଲି ଭାଇ, ସେମିଲୁଡ଼ା ନିକଟ କୁନ୍ଦୁଲି, ସରି ଭାଇ, କୁନ୍ଦୁଲି ଆଦିବାସୀ ନାହିଁ, ହାଟଗୁଡ଼ା ହାଟପଦା ଆଦିବାସୀ ହାଟ। ଆଉ ମିଷ୍ଟେକ୍ ହେଇଗଲା ଟିକେ, ଏମିତି କିଛି ଥିଲା ହାଟ ଦୃଶ୍ୟ। ଆପଣ ପୁଣି ଦେଖେ। ଚାଲନ୍ତୁ ଏବେ ଭିଡ଼ିଓଟି ଶେଷ କରିବା। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ ରହୁଛି, ଜୟ ଜଗନ୍ନାଥ।